ନମସ୍କାର, ସୁଚି କିଚେନରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ବିନା ପିଆଜ ରସୁଣରେ ମଟର ତରକାରୀ ରେସିପି। କମ୍ ସମୟରେ ବନିଯିବ, ତା ସହିତ ବହୁତ ହି ଟେଷ୍ଟି ବନିବ। ତ ଚାଲନ୍ତୁ, ଆଜିର ସିମ୍ପଲ୍ ରେସିପିକୁ ଆରମ୍ଭ କରିବା। ମଟର ତରକାରୀ ପାଇଁ ଏଠି ନେଇଛି ମୁଁ 1 କପ୍ ମଟର। ମଟରକୁ ପାଣିରେ ଭିଜେଇକି ରାତିରେ ଛାଡ଼ି ଦେଇଥିଲି। ଯଦି ଆପଣଙ୍କ ପାଖେ କମ୍ ସମୟ ଅଛି, ତାହେଲେ କ'ଣ କରିବେ ନା, ଗରମ ପାଣିରେ 2ରୁ 3 ଘଣ୍ଟା ପାଇଁ ଭିଜେଇକି ଛାଡ଼ିଦେବେ। ଦେଖିବେ, ମଟର ବହୁତ ବଢ଼ିଆ ସେ ଏଠି ଭିଜି ଯାଇଥିବ। ତାପରେ ଏଠି ଗୋଟେ ପ୍ରେସର କୁକର୍ ନେଇଛି। ଯେଉଁ ମଟର ଥିଲା, ମଟରକୁ 2ରୁ 3 ଥର ଭଲକି ସେ ଧୋଇ ନେଲା ପରେ ଏଇ ପ୍ରେସର କୁକର୍ରେ ଦେଇଦେବା। ତା ସହିତ ଦେବା ଏଠି 1 କପ୍ ପାଣି। ତ ଯେଉଁ କପ୍ରେ ମଟର ମାପିକି ନେଇଥିଲି, ସେଇ କପ୍ରେ ଏଠି 1 କପ୍ ପାଣି ଦେଇଛି। ତା ସହିତ ପକେଇଛି ଟିକେ ଅଧା ଚାମଚ ଲୁଣ ଆଉ ଗୋଟେ ତେଜପତ୍ର ଏଥିରେ ପକେଇଛି। ତ ଏସବୁକୁ ପକେଇ ନେଲା ପରେ ଭଲକି ଏବେ ଟିକେ ଲୁଣକୁ ମିଶାଇ ନେବା। ମିଶାଇ ନେଇକି କଭର୍ କରିକି ମିଡ଼ିୟମ୍ ଫ୍ଲେମ୍ରେ 2ଟା ସିଟି ଆସିବା ପାଇଁ ମଟରକୁ ଛାଡ଼ିଦେବା। ଯଦି ହାଇ ଫ୍ଲେମ୍ରେ ଦେଉଛନ୍ତି, ତାହେଲେ ହାଇ ଫ୍ଲେମ୍ରେ 3ଟାରୁ 4ଟା ସିଟି ଆସିବା ପାଇଁକି ଛାଡ଼ିଦେବେ। ତ ଏଠି ଦେଖନ୍ତୁ, ମୁଁ ମିଡ଼ିୟମ୍ ଫ୍ଲେମ୍ରେ 2ଟା ସିଟି ଆସିବାକୁ ଛାଡ଼ି ଦେଇଥିଲି। ତ ଏଠି ଏ ମଟର ଭଲକି ସେ ସିଝି ଯାଇଛି ଆଉ ମଟର ସିଝିବା ସହିତ ବିଲକୁଲ ଗୋଟା ଗୋଟା ହେଇକି ଅଛି। ମଟର ତରକାରୀ ପାଇଁ ଆପଣ ମଟରକୁ ବିଲକୁଲ ଏମିତି ହିଁ ସିଝେଇବେ। ତ ଏଠି ଦେଖନ୍ତୁ, ମଟର ବହୁତ ବଢ଼ିଆ ସିଝିଛି, ତା ସହିତ ପୁରା ଗୋଟା ଗୋଟା ହେଇକି ଅଛି। ଆଉ ଏଇ ଯେଉଁ ମଟରର ଚୋପା ଦେଖୁଛନ୍ତି, ମଟର ଚୋପାକୁ ଯଦି ବାହାର କରିବାକୁ ଚାହୁଁଛନ୍ତି, ତାହେଲେ ଏମିତି ସାଇଡ଼୍ରୁ ଏ ମଟର ଚୋପାକୁ ବାହାର କରିନେବେ। ମଟର ସିଝିଗଲା ପରେ ଦେଖିବେ, ସାଇଡ଼୍ରେ ଚୋପା ସବୁ ରହିଯାଇଥିବ। ତ ଏମିତି ଆପଣ ଅଳ୍ପ ଅଳ୍ପ କି ସବୁ ଚୋପାକୁ ଏଠି କାଢ଼ି ନେବେ। ଏବେ ସିଝା ମଟରକୁ ସାଇଡ଼୍ରେ ରଖିନେବା। ତ ମଟର ତରକାରୀ ବନେଇବା ପାଇଁ ଏଠି ଗୋଟିଏ ମସଲା ବନେଇବା। ଏଠି ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇଛି 2ଟା ମିଡ଼ିୟମ୍ ସାଇଜ୍ର କଟା ଟମାଟୋ, 2ରୁ 3 ଖଣ୍ଡ ଏଠି ଛୋଟ ସାଇଜ୍ର ଅଦା ନେଇଛି, ତା ସହିତ 2ଟା କଞ୍ଚା ଲଙ୍କା ପକାଇଛି। ଆପଣ ଯେତିକି ରାଗ ଚାହୁଁଥିବେ, ସେଇ ଅନୁସାରେ ଏଠି କଞ୍ଚା ଲଙ୍କା ଆଡ଼୍ କରିବେ। ତାପରେ ଗୋଟେ ଛୋଟ ଚାମଚ ଏଥିରେ ଗୋଟା ଧନିଆ ପକାଇଛି। ଏଇସବୁ ମସଲାକୁ ଭଲକି ସେ ଆଗ ଚିକଣ କରିକି ବାଟି ନେବା। ଯଦି ଦରକାର ହୁଏ, ଆପଣ ଏଇଥିରେ 2ରୁ 3 ଚାମଚ ପାଣି ଦେଇକି ବି ଏଇ ମସଲାକୁ ଭଲକି ସେ ବାଟି ନେବେ। ମସଲାକୁ ବାଟିଲା ପରେ ଗ୍ୟାସ୍ରେ ଗୋଟେ କଡ଼େଇ ବସେଇଥିଲି। କଡ଼େଇ ଗରମ ହୋଇଗଲା ପରେ ଏଇଥିରେ ଦେଇଛି 2ରୁ 3 ଚାମଚ ରିଫାଇନ୍ ତେଲ। ତେଲ ଗରମ ହୋଇଗଲା ପରେ ଏଇଥିରେ କିଛି ଗୋଟା ମସଲା ଆଡ଼୍ କରିଛି, ଯେମିତିକି ଖଣ୍ଡେ ଡାଲଚିନି, 2ଟା ଗୁଜୁରାତି, 2ଟା ଶୁଖିଲା ଲଙ୍କା, ଗୋଟେ ଛୋଟ ଚାମଚ ଏଥିରେ ଗୋଟା ଜିରା ପକାଇଛି। ତା ସହିତ ଏଥିରେ 3ରୁ 4 ପିଞ୍ଚ ହେଙ୍ଗୁ ଦେଇଛି। ତ ଆଜି ବିନା ପିଆଜ ରସୁଣରେ ମଟର ତରକାରୀ ବନାଉଛେ, ତେଣୁ ଆପଣ ନିଶ୍ଚିନ୍ତ ଏଥିରେ ହେଙ୍ଗୁ ଦେବେ। ହେଙ୍ଗୁ ଦେଲା ପରେ ଏବେ ଏଇଥିରେ ଯେଉଁ ବଟା ମସଲା ବନେଇକି ରଖିଥିଲେ, ତ ସେ ବଟା ମସଲାକୁ ପକାଇ ନେବା। ମସଲା ପକାଇଲା ପରେ ସାଙ୍ଗେ ସାଙ୍ଗେ ଏଇଥିରେ ସ୍ୱାଦ ଅନୁସାରେ ଲୁଣ ପକାଇବା। ଯେହେତୁ ଏଥିରେ ଟମାଟୋ ବାଟିଥିଲେ, ତ ଟମାଟୋ ପକାଇଲା ପରେ ସାଙ୍ଗେ ସାଙ୍ଗେ ଲୁଣ ପକାଇଦେଲେ ଟମାଟୋ ବହୁତ ଜଲ୍ଦି ସଫ୍ଟ ହୋଇଯାଏ ଆଉ ଏଇ ମସଲା ବି ବହୁତ ଜଲ୍ଦି କଷି ହୋଇଯିବ। ତ ଏଇ ମସଲାକୁ ପାଖାପାଖି 30ରୁ 40 ସେକେଣ୍ଡ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ଆଗ ଟିକେ କଷି ନେବେ। କଷି ନେଲା ପରେ ଏଇଥିରେ ପୁଣି କିଛି ଗୁଣ୍ଡ ମସଲା ଆଡ଼୍ କରିବା, ଯେମିତିକି ଦେଇଛି ଗୋଟେ ଛୋଟ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଚାମଚ ଏଇଥିରେ ଲଙ୍କାଗୁଣ୍ଡ। ସେମ୍ ଏଇଠି ବି ଆପଣ ଯେତିକି ରାଗ ଚାହୁଁଥିବେ, ସେଇ ଅନୁସାରେ ଲଙ୍କାଗୁଣ୍ଡ ଆଡ଼୍ କରିବେ। ତା ସହିତ ଏଠି ଗୋଟେ ଛୋଟ ଚାମଚ ଭଜା ଜିରା ଗୁଣ୍ଡ ଦେଇଛି। ଜିରାକୁ ହାଲକା ଟିକେ ଭାଜିକି ଗୁଣ୍ଡ କରି ପକାଇବେ, ଯାହାଦ୍ୱାରା ମଟର ତରକାରୀ ଟେଷ୍ଟ ବହୁତ ଭଲ ଆସିବ। ତ ଏଇସବୁ ମସଲାକୁ ଆଡ଼୍ କଲା ପରେ ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ରେ କରି ପୁଣି ସବୁ ମସଲାକୁ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଏଠି କଷିବା। ଯଦି ଦରକାର ଆପଣ ଏଇଠି ଅଳ୍ପ ଟିକେ ପାଣି ଦେଇକି ବି ମସଲାକୁ କଷି ପାରିବେ। ତ ଏଠି ଦେଖନ୍ତୁ, ଏଇ ମସଲାରୁ ବହୁତ ବଢ଼ିଆ କଲର୍ ଆସିଲାଣି ଆଉ ମସଲାରୁ ଅଏଲ୍ ବି ସେପାରେଟ୍ ହେଲାଣି। ଏବେ ବହୁତ ବଢ଼ିଆ ବାସ୍ନା ବି ଆସିଲାଣି। ତ ଏଇଠି ଆପଣ କ'ଣ କରିବେ ନା, ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖିବେ, ନହେଲେ ମସଲା ଲାଗିଯିବ। ତାପରେ ଏଇଥିରେ ପକାଇବେ ଗୋଟେ ଚାମଚ ବେସନ। ବେସନ ପକାଇଲେ କ'ଣ ନା, ଯେଉଁ ମଟର ତରକାରୀ ବନାଉଛେ, ମଟର ତରକାରୀଟା ବହଳା ଟିକେ ରହିବ, ତା ସହିତ ତରକାରୀର ଟେଷ୍ଟ ବହୁତ ବଢ଼ିଆ ଆସିବ। ଯଦି ସାଧାରେ ବନାଉଛନ୍ତି, ତାହେଲେ ନିଶ୍ଚିନ୍ତ ଏଇଥିରେ ବେସନ ଆଡ଼୍ କରନ୍ତୁ। ବେସନ ପକାଇଲା ପରେ ଆଉ ବେଶୀ ସମୟ କଷିବେନି, ଭଲକି ଟିକେ ଆଗ ମସଲାକୁ ବେସନ ସହିତ ମିଶାଇ ନେବେ। ମିଶାଇଲା ପରେ ଯେଉଁ ସିଝା ମଟର ରଖିଥିଲେ, ତ ସେ ସିଝା ମଟରକୁ ପକାଇବେ। ମଟରକୁ ପକାଇକି ଏଠି ମଟରକୁ ଭଲକି ସେ ଏଇ ଯେଉଁ ମସଲା ସହିତ ମିଶାଇ ନେବେ। ତା ସହିତ ଯେଉଁଠି ମଟର ସିଝେଇଥିଲେ, ଯାହା ବି ପାଣି ଥିବ, ଏ ପାଣିକୁ ଏଇ ମଟରରେ ପକାଇ ନେବେ। ଆଉ ଏଠି ଦେଇଛି 4ରୁ 5ଟା ଭୃସଙ୍ଗ ପତ୍ର, ତା ସହିତ ଅଧା ଚାମଚ ଏଥିରେ ଗରମ ମସଲା ଗୁଣ୍ଡ ଦେଇଛି। ବାସ୍, ଏତିକି ହିଁ ମସଲା ପଡ଼ିବ। ଏସବୁ ମସଲା ପକାଇ ନେଲା ପରେ ଏଠି ଭଲକି ସେ ଆଗ ମିଶାଇ ନେବା। ମିଶାଇ ନେଇକି କଭର୍ କରିକି ହାଇ ଫ୍ଲେମ୍ରେ ପୁଣି ଗୋଟେ ମିନିଟ୍ ପାଇଁକି ଏ ମଟରକୁ ଟିକେ ସିଝିବାକୁ ଛାଡ଼ିଦେବା। ତ ଏଠି ଦେଖନ୍ତୁ, ମୁଁ କଭର୍ କରିକି ଫାଷ୍ଟ ଗୋଟେ ମିନିଟ୍ ମଟରକୁ ସିଝିବାକୁ ଛାଡ଼ି ଦେଇଛି। ଆଉ ଗୋଟେ ମିନିଟ୍ ପରେ ଦେଖନ୍ତୁ, ଏ ମଟର ତରକାରୀ ବିଲକୁଲ ବନିଗଲାଣି। ଆଉ ମଟର ତରକାରୀ ଏତିକି ଝୋଳ ରଖିବେ। ମଟର ତରକାରୀକୁ କିଛି ସମୟ ପାଇଁ ଏମିତି ଥଣ୍ଡା ହେବାକୁ ଛାଡ଼ିଦେଲେ ଦେଖିବେ, ଧୀରେ ଧୀରେ ଯେଉଁ ମଟର ତରକାରୀ ଅଛି ବହଳା ହୋଇ ଆସିବ। ତ ଏବେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେଇଛି ଆଉ ମଟର ତରକାରୀକୁ କଭର୍ କରିକି 15ରୁ 20 ମିନିଟ୍ ପାଇଁ ଛାଡ଼ି ଦେଇଥିଲି। ଦେଖନ୍ତୁ, ଏଠି ମଟର ତରକାରୀ ବିଲକୁଲ ବନିଯାଇଛି। ଯେହେତୁ ସାଧାରେ ବନେଇଛି, ଆପଣ ଯେକୌଣସି ପର୍ବପର୍ବାଣିରେ ଖାଇପାରିବେ। ତ ଆଶା କରେ ଆଜିର ସିମ୍ପଲ୍ ରେସିପି ଆପଣମାନଙ୍କୁ ଭଲ।